ସେଇ ସିକ୍ୟୁରିଟି ଫିକ୍ୟୁରିଟି କେହି ନଥିଲେ, ଆଉ ମୁଁ ଏକଲାଟା ଥିଲି ହେରେ। ଆଗ ଆଡ଼କୁ ମିଶା ଗେଟ୍ ଫେଟ୍ ନାହିଁ, ଖୋଲାଟା ପୁରା।
ନବରତ୍ନରୁ ମହାରତ୍ନ କରିବା ପାଇଁ ଶହ ଶହ ଲୋକଙ୍କ ବଳି ଚଢ଼ାଇବ ନାଲକୋ ଆଲୁମିନିୟମ କମ୍ପାନୀ। ଲୋକଙ୍କୁ ହକ୍ ମାଗିଲେ ପୋଲିସ ଲଗାଇ ପିଟିବ ନବରତ୍ନ କମ୍ପାନୀ। ଲୋକଙ୍କୁ ମାରି କମ୍ପାନୀ ବନିବ ମହାରତ୍ନ କମ୍ପାନୀ। କାହିଁକି ଲୋକଙ୍କ ଜୀବନ ନେବାକୁ ନାଲକୋ କମ୍ପାନୀ ଚାହୁଁଛି, ନା ନାଲକୋର ସୁରକ୍ଷା ଅଧିକାରୀ ଏହାକୁ ଚକ୍ରାନ୍ତ କରି ଲୋକଙ୍କୁ ମାରିବାକୁ ଦେଉଛନ୍ତି ଅନୁମତି? କିଛିଦିନ ତଳେ ଟ୍ରେନ୍ ଲାଇନ୍ରେ ଜଣେ ବ୍ୟକ୍ତିଙ୍କୁ ମାରିବାକୁ ବସିଥିଲା ନାଲକୋ କମ୍ପାନୀ। ପୁଣି ବିଜ୍ଞପ୍ତି ବାହାର କରି କହୁଛି ଆମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। ତାହେଲେ ଏଠାରେ ଦେଖନ୍ତୁ, ଲୋକଙ୍କୁ କିଭଳି ମାରିବାକୁ ଚେଷ୍ଟା କରିଥିଲା ନାଲକୋ କମ୍ପାନୀ। ନବରତ୍ନ କମ୍ପାନୀ ନାଲକୋର କଥା ଗୋଟିଏ କାର୍ଯ୍ୟରେ ଖାଲି ଫଟୋ ଉଠା। ଏଠି ବାସ୍ତବିକ ଚିତ୍ର କିଛି ଅଲଗା। ଅନୁଗୁଳ ଜିଲ୍ଲା ନାଲକୋ କମ୍ପାନୀ ପାଇଁ କୋଇଲା ସହିତ ବିଭିନ୍ନ କଞ୍ଚାମାଲ ଓ ଆଲୁମିନିୟମ ପରିବହନ ପାଇଁ ନାଲକୋ ନିଜସ୍ୱ ରେଳପଥ ସଂଯୋଗ କରିଛି। ପ୍ରାୟ ପ୍ରତିଷ୍ଠା ଦିନଠାରୁ ନାଲକୋ ନିଜସ୍ୱ ରେଳପଥ ଦ୍ୱାରା ପରିବହନ କରିଥାଏ। ନିଜସ୍ୱ ରେଳ ଚଳାଚଳ କରୁଥିବା ରେଳପଥରେ ଆବଶ୍ୟକ ଫାଟକ ନଥିବାରୁ ନିରୀହ ଲୋକଙ୍କ ଜୀବନ ଦିନକୁ ଦିନ ମୃତ୍ୟୁ ମୁଖରେ ପକାଉଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଧା ଗ୍ରାମ ଦେଇ ଯାଉଥିବା ନାଲକୋର ନିଜସ୍ୱ ଟ୍ରେନ୍ ଦିନରାତି ଚଳାଚଳ କରୁଛି। ଚାରି ପାଞ୍ଚଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଫାଟକ ନଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି ବୋଲି ବନ୍ଧା ଗ୍ରାମବାସିନ୍ଦା ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ବନ୍ଧା ଗ୍ରାମର କିଶୋରୀ ସାହୁ କହିଛନ୍ତି ଯେ ନାଲକୋର ନିଜସ୍ୱ ଟ୍ରେନ୍ରେ ଗୋଡ଼ କଟି ଗୋଡ଼ ହରାଇ ଅକର୍ମଣୀୟ ହୋଇପଡ଼ିଛନ୍ତି। ସେହି ସମୟରେ ନାଲକୋ ଦେଇଥିବା ପ୍ରତିଶ୍ରୁତି 2 ବର୍ଷ ହୋଇଥିଲେ ମଧ୍ୟ କୌଣସି ସହାୟତା ତାଙ୍କ ପାଖରେ ପହଞ୍ଚୁନାହିଁ ବୋଲି ଦୁଃଖର ସହ କିଶୋରୀ ସାହୁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। କିଛିଦିନ ତଳେ ନାଲକୋ ଭିନ୍ନକ୍ଷମ ଦିବସ ପାଳନ କରିଥିଲେ ମଧ୍ୟ ନିଜ ପଙ୍ଗୁ କରିଥିବା କିଶୋରୀ ସାହୁଙ୍କୁ ଭୁଲି ଯାଇଥିଲା ନାଲକୋ। ଖବର ପ୍ରସାରଣ ପରେ ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ନାଲକୋର ସୂଚନା ଅଧିକାରୀ ତରବରିଆ ଭାବେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଉଲ୍ଲେଖ କରିଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବନ୍ଧାର ସରପଞ୍ଚ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏଠି ମିଛ କିଏ କହୁଛି, ନାଲକୋର କ୍ଷତିଗ୍ରସ୍ତ ପ୍ରଜା ନା ନାଲକୋର ସୂଚନା ଅଧିକାରୀ? Bureau report, Angul TV.
Kishori Behera.
କଣ ହେଇଛି ଯୋଉଦିନ ଆକ୍ସିଡେଣ୍ଟ ହେଲା, କଣ ଘଟଣା ଘଟିଥିଲା?
ସେମାନେ ଯାଇଥିଲେ କାମ କରିବା ପାଇଁ। ଯିବା ସମୟରେ ଇଞ୍ଜିନଟା ସିଆଡ଼ୁ ଆସିଲି, ମୁଁ ଜାଣିପାରିଲିନି, ଯେଉଁ ଗଛପତ୍ର ଗୋଟେ ନଟିଟା ଥିଲା। ଟ୍ରେନ୍ ଆଣି ପଡ଼ିଲେ, ମୁଁ ଉଠି ଆସିଲି, ଇଞ୍ଜିନଟା ପାଖେଇ ଆସିଲାନି। ମୁଁ ହେଲେ ପଳଉ ପଳଉକା ମୋତେ ଆଜ୍ଞା ମାଡ଼ିଗଲା, ଆଉ ସାଇଟି ହଉ ହଉକା ତଳେ ପକେଇଦେନି, ଗାଡ଼ି ନେଇଗଲା ଯେ ଗୋଡ଼ଟି ଛିଡ଼ି ପଡ଼ି ଆଉ।
ଯୋଉ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ପରେ ନାଲକୋ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ସିଏ କହିଲେ ଯେ ତୁମକୁ ମେଡ଼ିକାଲରୁ ମୁଁ ଆସି ସାରିଲା ପରେ ମୋତେ କହିଲେ ତୁମକୁ ଗୋଟେ ଡ୍ୟୁଟିଟେ ଦିଆଯିବ, ତୁମେ କିଏ କରିବ? ନା ମୁଇଁ ତ ମୋ ଗୋଡ଼ ଛୋଟ ହେଇଗଲା। ତୁମ ପିଲା ଛୁଆକୁ ଯାହା କଲେ ଦିଆଯିବ। ଆଜି ଯାକେ ଦେଲେନି ଆଉ।
ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଆପଣ ଗୋଟେ ଗୋଡ଼ ହରାଇଲେ, ଏହାପରେ ନାଲକୋ କିଛି ଆର୍ଥିକ ସହାୟତା ଦେଇଥିଲା କି ଆପଣଙ୍କୁ? ପଇସା ପତ୍ର କିଛି ଦେଇଥିଲା?
କିଛି ଦେଇନାହାନ୍ତି ଆଜ୍ଞା।
କ'ଣ କହୁଥିଲେ?
ପଇସା ପତ୍ର କିଛି ଦେଇନାହାନ୍ତି, କହିଲେ ଡ୍ୟୁଟିଟେ ଦିଆଯିବ ଆଉ।
କେତେ ବର୍ଷ ହେଲାଣି ଘଟଣା?
2 ବର୍ଷ ହେଇଗଲା।
ଯୋଉ ଘଟଣା ଘଟିଲା ତାପରେ ଆପଣ ଚଳପ୍ରଚଳ କରିବା ପାଇଁ କିଛି ସାହାଯ୍ୟ, ଯେମିତି ଆଶା ବାଡ଼ି, ହ୍ୱିଲ୍ ଚେୟାର ଏସବୁ କିଛି ଦେଇଥିଲେ?
କିଛି ଦେଇନାହାନ୍ତି।
ନାଲକୋ ନିକଟରେ ଗୋଟେ ଭିନ୍ନକ୍ଷମ ଦିବସ ପାଳନ କରିଥିଲା। ଭିନ୍ନକ୍ଷମ ଦିବସରେ ସବୁ ଭିନ୍ନକ୍ଷମ ମାନଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରିଥିଲା। ଆପଣଙ୍କୁ ମିଳିଛି କି?
କିଛି ମିଳିନି। ମୋତେ ଖାଲି ଯାହା ଦେଇଥିଲେ ବୋଲେ ଗୋଟେ ତକତାଟେ, ଭଙ୍ଗା ଭଙ୍ଗା ତକତାଟେ। ଯେତେବେଳେ ଗଲି ମିଲୁ ବାବୁ ପାଖକୁ, ସେ ଖାଲି ଭଙ୍ଗା ତକତା ଟିକେ ଦେଇଛନ୍ତି। ଜାଗାରେ ଆଜ୍ଞା ଆକ୍ସିଡେଣ୍ଟ ହେଲା, ସେ ଜାଗାରେ ଆଉ ଗେଟ୍ ଫେଟ୍ କିଛି ନଥିଲା, ଆଉ ଏମିତି ଖୋଲାଟା ଗଛପତ୍ର ଥିଲା ଯେ ମୁଁ ଏମିତି ସାଇଟ୍ ହେଇନି ହଉ ହଉ ଏମିତି ମାଡ଼ି ମଡ଼ି ଦେଇକିନି ପଳେଇଗଲା ଆଉ।
ସତର୍କ କରିବା ପାଇଁ କେହି ସିକ୍ୟୁରିଟି ଫିକ୍ୟୁରିଟି ଥିଲେ?
କେହି ନଥିଲେ ଆଜ୍ଞା ହେଠେ, ସେଇ ସିକ୍ୟୁରିଟି ଫିକ୍ୟୁରିଟି କେହି ନଥିଲେ, ଆଉ ମୁଁ ଏକଲାଟା ଥିଲି ହେଠେ। ଆଗ ଆଡ଼କୁ ମିଶା ଗେଟ୍ ଫେଟ୍ ନାହିଁ, ଖୋଲାଟା ପୁରା।
କେତେ ଲୋକ ଉପରେ ସେଇ ରାସ୍ତା ଉପରେ?
ରାସ୍ତା ଉପରେ ଲୋକ ଗୁରେ ଛିଡ଼ା ହେଇଥିଲେ, ଉଠିକି ପଳେଇ ଆସିଛି ଆଉ।